ବଡ଼ଦିନ ଏବଂ ଜିରୋ ନାଇଟ୍ ପାଇଁ କମିଶନରେଟ୍ ପୋଲିସର ଗାଇଡଲାଇନ୍। ମଦ୍ୟପାନ କରି ଗାଡ଼ି ଚଳାଉଥିବା ଡ୍ରାଇଭରଙ୍କୁ ରୋକିବାକୁ ସମସ୍ତ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମଦ୍ୟପଙ୍କୁ ଧରିବାକୁ ସବୁଠି ବ୍ଳକିଂ ଚେକିଂ କରାଯିବ। ଯେଉଁମାନେ ନିୟମ ଭଙ୍ଗ କରିବେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ରାଜଧାନୀର ଚର୍ଚ୍ଚଗୁଡ଼ିକରେ ସୁରକ୍ଷା ଦୃଷ୍ଟିରୁ ପୋଲିସ ଫୋର୍ସ ମୁତୟନ ହେବେ। ଆଜି ରାତିରୁ ଗହଳି ଅଧିକ ହେବ, ତେଣୁ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ଅନ୍ୟପଟେ ଜିରୋ ନାଇଟ୍ ଉପରେ ମଧ୍ୟ କଡ଼ା ନଜର ରଖିଛି କମିଶନରେଟ୍ ପୋଲିସ। ଯେଉଁଠି ସେଲିବ୍ରେସନ ହେବ ସେମାନଙ୍କ ପାଇଁ ଗାଇଡଲାଇନ୍ ଦିଆଯାଇଛି। ହୋଟେଲ ବାର୍ ଗୁଡ଼ିକରେ ନିର୍ଦ୍ଦିଷ୍ଟ ସଂଖ୍ୟକ ଲୋକଙ୍କୁ ପ୍ରବେଶ ଅନୁମତି ଦିଆଯିବ। ହୋଟେଲ, କ୍ଲବ ଏବଂ ବାର୍ ମାଲିକମାନଙ୍କ ସହିତ ଆସନ୍ତା 26 ତାରିଖରେ ଏନେଇ ବୈଠକ କରିବ କମିଶନରେଟ୍ ପୋଲିସ।
ବଡ଼ଦିନ ପାଇଁ ଆମର ସବୁ ଆରେଞ୍ଜମେଣ୍ଟ କରାଯାଇଛି। ଯେତେ ବି ଆମର ଚର୍ଚ୍ଚ ଅଛନ୍ତି, ସବୁ ଚର୍ଚ୍ଚରେ ଆରେଞ୍ଜମେଣ୍ଟ ଦିଆଯାଏ। ଆଉ ଆଜି ରାତିରୁ ସବୁ ଆମର ଅଫିସର୍ସ ଅନ୍ ଡ୍ୟୁଟି ରହୁଛନ୍ତି। ରାତିରେ ବି ପେଟ୍ରୋଲିଂ କଡ଼ାକଡ଼ି ଭାବରେ କରାଯାଏ। ନିହାତି ଡ୍ରଙ୍କନ୍ ଡ୍ରାଇଭିଂ ପାଇଁ ଆମ ତରଫରୁ ଆମେ ଅଲରେଡ଼ି ଆରେଞ୍ଜମେଣ୍ଟ କରିଦେଇଛୁ। 26 ତାରିଖ ସବୁ ହୋଟେଲ୍ସ और ଯେତେ ବି କ୍ଲବ୍ସ ଅଛନ୍ତି, ଯୋଉଠି ଯୋଉଠି ନ୍ୟୁ ଇୟର ପାଳନ ହୁଏ, ସବୁ ପାର୍ଟିସିପେଣ୍ଟସକୁ ଡାକି ଗୋଟେ ମିଟିଂ ପ୍ରତ୍ୟେକ ବର୍ଷ ଯେମିତି ରଖାଯାଏ ସେମିତି ରଖାଯାଇଛି, ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ ଓ ସେମାନଙ୍କୁ ଯେଉଁ ଯେଉଁ ଇନଷ୍ଟ୍ରକ୍ସନ୍ସ ଆମ ତରଫରୁ ରହୁଛି ସେ ସବୁ କମ୍ୟୁନିକେଟ୍ କରିବା ପାଇଁ 26 ତାରିଖରେ ଆମ ତରଫରୁ ମିଟିଂ ଗୋଟେ ରଖାଯାଇଛି।
ଡିସିପିଙ୍କର ବକ୍ତବ୍ୟ ଶୁଣୁଥିଲେ ଏବଂ ସିଧାସଳଖ ମୋ ସହିତ ଯୋଡ଼ି ହେଉଛନ୍ତି ଆମ ନ୍ୟୁଜ୍ ରୁମ୍ରୁ ପ୍ରିୟରଞ୍ଜନ ନାୟକ, ମୋ ସହଯୋଗୀ। ପ୍ରିୟ, ଯେଉଁଭଳି ଭାବରେ ଆମେ ଶୁଣୁଛୁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ତ କରାଯାଇଛି, ସହିତ କିଛି ଗାଇଡଲାଇନ୍ ମଧ୍ୟ ଜାରି କରିଦିଆଗଲାଣି, କାରଣ ଆସନ୍ତାକାଲି ବଡ଼ଦିନ ଏବଂ ଇଏ ପୁରା ସପ୍ତାହ ଯାକ ଲୋକମାନେ ଉତ୍ସାହ ଭରା ରହିବେ। ବଡ଼ଦିନ ସହିତ ନୂଆବର୍ଷକୁ କିଭଳି ପାଳନ କରିବେ ଆଉ କିଭଳି ସ୍ୱାଗତ କରିବେ, ତେଣୁ ଆଉ କ'ଣ କ'ଣ ସବୁ ରହିଛି ଯାହା ଉପରେ ବହୁତ ଅଧିକ ନଜର କମିଶନରେଟ୍ ପୋଲିସ ରଖୁଛି?
ନିଶ୍ଚୟ ଦେଖନ୍ତୁ, 31st zero night celebration ପାଇଁ ସମସ୍ତେ ସେଇ ଅପେକ୍ଷାରେ ରଖିଛନ୍ତି। ତେବେ କିଭଳି ଭାବରେ ଗୋଟେ 31st ନାଇଟ୍କୁ ସେଲିବ୍ରେସନ୍ କରିବେ, ଏଥିପାଇଁ ଯେଉଁ ଭୁବନେଶ୍ୱରର ବିଭିନ୍ନ ହୋଟେଲ, ପବ୍ ଏବଂ ବାର୍ ଗୁଡ଼ିକ ଅଛି, ସେଥିପାଇଁ ଗୋଟେ ପ୍ରକାରର ଗାଇଡ଼ଲାଇନ୍ ଜାରି ହୋଇଛି। କେବଳ କମିଶନର ପୋଲିସ ନୁହଁ, ଅବକାରୀ ବିଭାଗ ମଧ୍ୟ ଏଇଭଳି ଭାବରେ ଗୋଟେ ଗାଇଡ଼ଲାଇନ୍ ଜାରି କରିଛି ଯେ ଖୋଲା ପଡ଼ିଆ ସ୍ଥାନରେ କୌଣସି ଲାଇସେନ୍ସ ଦିଆଯିବ ନାହିଁ ଏବଂ ଯେଉଁମାନେ ଲାଇସେନ୍ସ ପ୍ରାପ୍ତ ସେମାନଙ୍କର ଲାଇସେନ୍ସକୁ ଚେକ୍ କରାଯାଉଛି, ଯାଞ୍ଚ କରାଯାଉଛି ଏବଂ ସମୟ ସୀମା ରହିଛି, ଯାହାକି ରାତି 1:30 ସମୟ ପର୍ଯ୍ୟନ୍ତ। ତେବେ ଏହି ଯେଉଁ ମଦ ସର୍ଭ କରୁଥିବେ କିମ୍ବା ବାର୍ ଗାର୍ଲ ରହୁଛନ୍ତି, ସେଇଗୁଡ଼ିକ ଯେଉଁ ଅଛି ସବୁ ହୋଟେଲ ଏବଂ ପବ୍ ବାର୍ ଗୁଡ଼ିକ ଅଛି, ତାଙ୍କ ଉପରେ ଅଧିକ ତୀକ୍ଷ୍ଣ ନଜର ରଖାଯାଇଛି। ଯେହେତୁ ସେଇଠି ଗୋଟେ ପ୍ରକାର ସବୁବେଳେ ସେଲିବ୍ରେସନରେ କିଛି ନା କିଛି ଅଘଟଣ ଘଟେ, ସେଥିପାଇଁ କମିଶନର ପୋଲିସ ଏବଂ ଅବକାରୀ ବିଭାଗର ଗୋଟିଏ ପଟେ ପେଟ୍ରୋଲିଂକୁ ଅଧିକ କଡ଼ାକଡ଼ି କରାଯିବ। ତେବେ ଏବେଠାରୁ ବ୍ଳକିଂ ଚେକିଂ ଆରମ୍ଭ ହୋଇସାରିଥିବା ବେଳେ ବିଭିନ୍ନ ହୋଟେଲ, ବାର୍, ପବ୍ ଗୁଡ଼ିକରେ ଅବକାରୀ ଟିମ୍ ଚଢ଼ାଉ କରିଛନ୍ତି ଏବଂ ତାଙ୍କର ରେଜିଷ୍ଟର ମେଣ୍ଟେନ୍ ହେଉଛି ନାହିଁ ଏବଂ କେଉଁ କେଉଁ ଲୋକମାନେ ଆସୁଛନ୍ତି, କେଉଁ କେଉଁ ଅତିଥିମାନେ ରହୁଛନ୍ତି ସେଠାରେ ଏବଂ କିଭଳି ଭାବରେ ସେଠାରେ ସର୍ଭ କରାଯାଉଛି, କେଉଁ କେଉଁ କର୍ମଚାରୀମାନେ ରହୁଛନ୍ତି, ତାର ସମସ୍ତ ପ୍ରକାର ଡାଟା ମଧ୍ୟ କଲେକ୍ଟ କରାଯାଉଛି। ଯେହେତୁ ସେଲିବ୍ରେସନ୍ ମୁଡ଼ରେ ଅଧିକ ସଂଖ୍ୟକର ଜନଗହଳି ହେବ ଏବଂ ସେଠାରେ ମଧ୍ୟ ଗୋଟେ ସେଠାରେ ପବ୍ ମାନଙ୍କ ରହିଥିବେ ଏବଂ ଅନେକ ମଧ୍ୟ ମେଲୋଡ଼ି ସଙ୍ଗ ହେଉଥିବ, ଅନେକ ମଧ୍ୟ ସିଙ୍ଗର ଆସିବେ, ବାହାର ରାଜ୍ୟରୁ ଆସିବେ, ତେଣୁକରି ବରିଷ୍ଠ ଲୋକମାନେ ସେଠି ମଧ୍ୟ ରହିବେ, ତେଣୁକରି VVIP ରହିବେ। ତେଣୁ ସେଇଗୁଡ଼ିକ ଯେମିତି ସୁରକ୍ଷିତ ଭାବରେ ରହିବ, ସେଥିପାଇଁ କମିଶନର ପୋଲିସ ଏବଂ ଅବକାରୀ ଟିମ୍ ମଧ୍ୟ ଦୁଇଟି ବିଭାଗ ଗୋଟେ ପ୍ରକାରର ନେଇଛନ୍ତି ହାତକୁ ଯେ ସୁରକ୍ଷିତ ଭାବରେ କେମିତି ରହିବେ। ତେବେ ଗୋଟିଏ ପଟ ରହିଲା ହୋଟେଲ, ପବ୍, ବାର୍ ଏବଂ ଲନ୍ ଗୁଡ଼ିକ। ତେବେ ଖୋଲା ପଡ଼ିଆ ସ୍ଥାନରେ ଯଦି ଯେକୌଣସି ସ୍ଥାନରେ ଟେଣ୍ଟ ତିଆରି ନିର୍ମାଣ କରିକି କୌଣସି ପ୍ରକାର ସେଲିବ୍ରେସନ୍ କରୁଥିବେ, ତେବେ ସେଗୁଡ଼ିକୁ ନିର୍ଦ୍ଦେଶ ଅଛି ଯେ ସେଗୁଡ଼ିକୁ ଭଙ୍ଗାଯିବ, କୌଣସି ପ୍ରକାର ଲାଇସେନ୍ସ ଦିଆଯିବ ନାହିଁ। ଯଦି ସେମିତି କୌଣସି ଜାଗାରେ ହେଉଥିବେ, ତେବେ କମିଶନର ପୋଲିସର ଯେଉଁ ପେଟ୍ରୋଲିଂ ଟିମ୍ ରହିଛନ୍ତି ସେମାନେ ତାଙ୍କ ଉପରେ ଆକ୍ସନ୍ ନେବେ, ତୁରନ୍ତ ସେଇଗୁଡ଼ିକୁ ଆଣି ହାଜତରେ ରଖିବେ ଏବଂ ସେଇ ବ୍ୟକ୍ତିମାନଙ୍କ ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଯେଉଁମାନେ ଆସୁଛନ୍ତି ବାଇକ୍ ଚଲାଇ ମଦ୍ୟପାନ କରିକି ଦ୍ରୁତ ଗତିରେ କି କାର୍ ଚଲାଇ ଆସୁଛନ୍ତି, ସେମାନଙ୍କ ଉପରେ ବ୍ଳକିଂ ଚେକିଂ କରିବା ପରେ ତାଙ୍କ ଗାଡ଼ିକୁ ସିଧାସଳଖ ଥାନାକୁ ନିଆଯିବ ଏବଂ ଛଡ଼ାଯିବ ନାହିଁ, ସିଧା କୋର୍ଟ ଫରୱାର୍ଡ଼ କରାଯିବ ତାଙ୍କର ଯାନବାହନକୁ ଏବଂ ତାଙ୍କଠାରୁ ମଧ୍ୟ ମୋଟା ଅଙ୍କର ତାଙ୍କଠାରୁ ଦଣ୍ଡ କରାଯିବ।
ଜୋରିମାନା।
ତେବେ ଏଇଭଳି ଭାବରେ ଗୋଟେ ପ୍ରକାରର ସବୁ ସେଲିବ୍ରେସନ୍ ମୁଡ୍ ପାଇଁ କମିଶନର ପୋଲିସ ତାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିବା ବେଳେ ଅବକାରୀ ଟିମ୍ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ବିଭିନ୍ନ ପ୍ରକାରର ଯେଉଁ ଯେମିତିକି ବିଭିନ୍ନ ପ୍ରକାର ଦେଖିବେ ଯେ ରାସ୍ତା ଗହଳିମାନଙ୍କରେ ଭୋଜି ଭାତ ଆସର କରନ୍ତି, ସେଗୁଡ଼ିକୁ ମଧ୍ୟ କରାଯିବ ନାହିଁ ଏବଂ ଜନଗହଳିପୂର୍ଣ୍ଣ ଅଞ୍ଚଳ ଗୁଡ଼ିକରେ ଅଧିକ ପୋଲିସ ଫୋର୍ସ ମୁତୟନ କରାଯିବ ଏବଂ ଗଳି କନ୍ଦି ଗୁଡ଼ିକରେ ବିଟ୍ ପେଟ୍ରୋଲିଂ ଏବଂ ସାଧା ପୋଷାକଧାରୀ ପୋଲିସ ମାନେ ମଧ୍ୟ ସେଇ ସେଲିବ୍ରେସନର ଯେଉଁ ସଂସ୍ଥା ରହିଛି କରୁଛନ୍ତି, ଆୟୋଜନ କରୁଛନ୍ତି, ସେଗୁଡ଼ିକରେ ସେମାନେ ମଧ୍ୟ ବୁଲାବୁଲି କରିବେ ଏବଂ ଆବଶ୍ୟକ ମୁତାବକ ନିର୍ଦ୍ଦିଷ୍ଟ ସ୍ଥାନରେ ଯେଉଁ ହେଉଛି ସେଗୁଡ଼ିକର ସମସ୍ତ ପ୍ରକାର ଡାଟା ଦେବାକୁ ମଧ୍ୟ କୁହାଯାଇଛି ନିର୍ଦ୍ଦେଶ। ଏବଂ ସେଇଗୁଡ଼ିକୁ ଭିତରକୁ ଯେଉଁ ପ୍ରବେଶ କରାଯାଉଛି ଲୋକମାନଙ୍କୁ କିଛି ଯେତିକି ସେଇ ସଂଖ୍ୟାରେ ରହିପାରିବେ ସେଠି ସେତିକି ସଂଖ୍ୟାର ପାସ୍ କିମ୍ବା ଟିକେଟ୍ ଦିଆଯିବ। ଯଦି ଅନ୍ୟତ୍ର କୌଣସି ଭିତରକୁ ପ୍ରବେଶ କରାଯିବ ବେଶୀ ଅଧିକ ସଂଖ୍ୟକ ଲୋକ, ତେଣୁ ସେମାନଙ୍କ ଉପରେ ମଧ୍ୟ ଦଣ୍ଡ ଦିଆଯିବ ଏବଂ ସେମାନଙ୍କ ପାଖରୁ ମଧ୍ୟ ମୋଟା ଅଙ୍କର ଜୋରିମାନା ଆଦାୟ କରାଯିବ। ଏଇଭଳି ଭାବରେ ଗୋଟେ ପ୍ରକାରର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଏବଂ ଅନ୍ୟତ୍ର ଯେଉଁ ଯେଉଁ ବାର୍ ଗୁଡ଼ିକ, ପବ୍ ଗୁଡ଼ିକର ସମୟ ସୀମା ରହିଛି 1:30, ଯଦି ସେମାନେ ତାଙ୍କର ଅଧିକ ସଂଖ୍ୟାରେ ସମୟ ସୀମାକୁ ବଢ଼ାଇ ସେମାନେ ସେଲିବ୍ରେସନ୍ କରୁଥିବେ, ତେବେ ସେଗୁଡ଼ିକ ହୋଟେଲ, ପବ୍ ହେଉ, ବାର୍ ହେଉ କିମ୍ବା ଯେକୌଣସି ସ୍ଥାନ ହେଉ, ସେଗୁଡ଼ିକୁ ସିଜ୍ କରାଯିବ ଏବଂ ମାଲିକଙ୍କ ଉପରେ ମଧ୍ୟ ଆକ୍ସନ୍ ନିଆଯିବ। ଏଇଭଳି ଭାବରେ ଅବକାରୀ ବିଭାଗର ଇନ୍ସପେକ୍ଟରଙ୍କର ସୂଚନା ମିଳିଥିବା ବେଳେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ମଧ୍ୟ ଏଇଭଳି ନେଇ ଅଧିକ ଗୁରୁତ୍ୱ ଦେଇଛନ୍ତି। ତେବେ ସୁରକ୍ଷିତ ଭାବରେ ଭୁବନେଶ୍ୱର ସହରକୁ କିଭଳି ଭାବରେ ସେଲିବ୍ରେସନ୍ ମୋଡ୍ କରାଯିବ ତାହାକୁ ନେଇ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ପୋଲିସ ଏବଂ ଅବକାରୀ ଟିମ୍।
ବିଲକୁଲ, କିନ୍ତୁ ଇଏ ସୁରକ୍ଷିତ ଇଏ ପୁରା ଶେଷ ସପ୍ତାହ ଯେମିତି ଆପଣ କହୁଛନ୍ତି ପ୍ରିୟ, କାରଣ ଇଏ ବର୍ଷର ଶେଷ ସପ୍ତାହକୁ ଯେତେବେଳେ ଖୁବ୍ ଉତ୍ସାହିତ ଲୋକମାନେ କିଭଳି ଭାବରେ ପାଳନ କରିବେ ତାକୁ ନେଇକି ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇପାରେ କମିଶନରେଟ୍ ପୁଲିସ ପାଇଁ। କିନ୍ତୁ ଯେଉଁଭଳି ଭାବରେ ଆପଣ କହୁଛନ୍ତି, ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି କମିଶନରେଟ୍ ପୁଲିସ ପକ୍ଷରୁ, ଯେଉଁଭଳି ଭାବରେ କୌଣସି ଗୋଟେ ଜିନିଷକୁ ହାଲକା ଭାବରେ ନିଆଯିବ ନାହିଁ ଏବଂ କଡ଼ା ଦୃଷ୍ଟି ରହିବ ହୋଟେଲ ବାର୍ ମାଲିକ ବା ବାର୍ ଗୁଡ଼ିକ ଉପରେ, ପବ୍ ଗୁଡ଼ିକ ଉପରେ, କାରଣ ଏଇଠି ହିଁ ଅନେକ ଅଘଟଣର ଆଶଙ୍କାକୁ ଆମେ ଏଡ଼େଇ ଯାଇପାରିବା ନାହିଁ। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଇଥିଲେ ପ୍ରିୟରଞ୍ଜନ ନାୟକ, ଅଧିକ ସୂଚନା ଦେଉଥିଲେ। କମିଶନରେଟ୍ ପୋଲିସ ବର୍ତ୍ତମାନ ଖୁବ୍ ରହିଛି ଆଲର୍ଟ ମୋଡ୍ରେ, କାରଣ ଆଗକୁ ଆସନ୍ତାକାଲି ବଡ଼ଦିନ ଏବଂ ତାପରେ ପୁରା ଗୋଟେ ସପ୍ତାହ ଧରିକି ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଯେଉଁଭଳି ଭାବରେ ପରିବେଶ ରହିବ, ଯେଉଁଭଳି ଭାବରେ ବାତାବରଣ ରହିବ, ତାକୁ ନେଇକି କେଉଁ କେଉଁ ଗୁଡ଼ିକୁ ଅନୁମତି ଦିଆଯିବ, କାହା କାହାକୁ ଅନୁମତି ଦିଆଯିବନି ଏବଂ ସ୍ପେଶାଲି ହୋଟେଲ, ବାର୍, ପବ୍ ଏଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖିବ କମିଶନରେଟ୍ ପୋଲିସ।